ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ଉପକଣ୍ଠରେ ଥିବା ଓଲ୍ଡଙ୍ଗ ଛକ ନିକଟରୁ ରାତିରେ ଘରେ କେହି ନଥିବା ବେଳେ ଜଣକ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ମୁତାବକ, ଓଲ୍ଡଙ୍ଗ ଛକର ରାସ୍ତା ପାର୍ଶ୍ୱରେ ଚିନ୍ମୟ ସାହୁଙ୍କ ଘର ଥିବାବେଳେ ଘରକୁ ଲାଗି ଚିକେନ୍ କଟିଂ ସେଣ୍ଟର କରିଥିଲେ। ଗତକାଲି ରାତି 9ଟାରେ ଦୋକାନ ବନ୍ଦ କରି ପରିବାରର ସମସ୍ତ ସଦସ୍ୟ ଅନ୍ୟତ୍ର ଚାଲିଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘର ଗେଟ୍ ଗ୍ରିଲ୍ କାଟି ଘର ଭିତରେ ଥିବା ଇନଭର୍ଟର ଓ ୱେଲ୍ଡିଂ ମେସିନ୍ ସହ ଅନ୍ୟାନ୍ୟ ଜିନିଷ ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।